ଭାରତ ଚୀନର ସମ୍ପର୍କ ଡ୍ରାଗନ ହାତୀର ଟ୍ୟାଙ୍ଗୋ ନୃତ୍ୟ ଭଳି ହେବା କଥା। ତେବେ ଭାରତ ଚୀନ କୂଟନୈତିକ ସମ୍ପର୍କର 75 ବର୍ଷ ପୂର୍ତ୍ତିରେ ଏହି ବାର୍ତ୍ତା ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସମ୍ପର୍କର 75 ବର୍ଷ ନେଇ ଆଜି ଉଭୟ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପରସ୍ପରକୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। 2020 ଗଲୱାନ ସଂଘର୍ଷ ପରେ ସମ୍ପର୍କରେ ଆସିଥିବା ଦୂରତା ଏବେ ଧୀରେ ଧୀରେ କମୁଛି। ଏହି ସମୟରେ ଆସିଛି ସି ଜିନପିଙ୍ଗଙ୍କ ଡ୍ରାଗନ ହାତୀ ଟାଙ୍ଗୋ ଟିପ୍ପଣୀ। ଚୀନ ରାଷ୍ଟ୍ରପତି କହିଛନ୍ତି, ଦୁଇ ଦେଶ ଶାନ୍ତିରେ ରହିବା ପାଇଁ ରାସ୍ତା ବାହାର କରିବାକୁ ପଡ଼ିବ। ସୀମାରେ ଶାନ୍ତି ରକ୍ଷା ସହିତ ଆନ୍ତର୍ଜାତିକ ପ୍ରସଙ୍ଗରେ ଭାରତ ସହିତ ଯୋଗାଯୋଗ ଓ ସମନ୍ୱୟ ବଢ଼ାଇବାକୁ ପ୍ରସ୍ତୁତ ବୋଲି କହିଛନ୍ତି ସି ଜିନପିଙ୍ଗ। ରଣନୀତି ଦୃଷ୍ଟିରୁ ଦୁଇ ଦେଶର ସମ୍ପର୍କ ଆଗକୁ ବଢ଼ାଇବାକୁ ପଡ଼ିବ। ଏହା ସହିତ ମିଳିତ ଭାବେ ଆଗକୁ ବଢ଼ିବାକୁ ହେଲେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପରସ୍ପର ଉପରେ ବିଶ୍ୱାସ ଓ ପରସ୍ପରର ଲାଭ ସୁନିଶ୍ଚିତ କରିବାକୁ ପଡ଼ିବ ଏବଂ ଦୂରଦର୍ଶୀ ହୋଇ ଦ୍ୱିପାକ୍ଷିକ ସମ୍ପର୍କ ରଖିବାକୁ ପଡ଼ିବ ବୋଲି ଚୀନ ରାଷ୍ଟ୍ରପତି କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯୋଉ ସି ଜିନପିଙ୍ଗଙ୍କ ଟିପ୍ପଣୀ, ୟାକୁ ଆପଣ କିଭଳି ଦେଖୁଛନ୍ତି? ଯୋଗାଯୋଗ କରିବା, ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେବେ। କିନ୍ତୁ ସମ୍ପର୍କ ବଢ଼ାଇବାକୁ ବର୍ତ୍ତମାନ ଭାରତ ସହିତ ଚୀନ କେଉଁଠି ନା କେଉଁଠି ଚାହୁଁଛି। 2020 ଗଲୱାନ ଘାଟିର ସଂଘର୍ଷ ପରେ ସମ୍ପର୍କରେ ତିକ୍ତତା ଆସିଥିଲା। ତାପରେ ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ସୁଧୁରୁଛି ଏବଂ ଉଭୟ ଦେଶ ସୀମାଠାରୁ ତାଙ୍କ ସୈନ୍ୟଙ୍କୁ ପ୍ରତ୍ୟାହାର କରୁଛନ୍ତି ଏବଂ ସମ୍ପର୍କ ସୁଧାରିବାକୁ ବର୍ତ୍ତମାନ ଚୀନ ଆଗକୁ ଆସୁଛି, ପ୍ରୟାସ କରୁଛି ଏବଂ 75 ବର୍ଷର ସମ୍ପର୍କ ପୂରିଥିବାରୁ, 75 ବର୍ଷ ପୂର୍ତ୍ତି ହୋଇଥିବାରୁ ଆଜି ସି ଜିନପିଙ୍ଗ ଏଭଳି ଟିପ୍ପଣୀ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସି ଜିନପିଙ୍ଗଙ୍କ ଏଭଳି ଟିପ୍ପଣୀ, ସମ୍ପର୍କ ସୁଧାରିବାକୁ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରୟାସ କରାଯାଉଛି ଭାରତ ସହିତ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ, କାରଣ ଭାରତ ଚୀନ ସମ୍ପର୍କ ଅନେକ ଉତ୍ଥାନ ପତନ ଦେଇ ଗତି କରିଛି। ଯୁଦ୍ଧ ହେଇଛି, ଦ୍ୱନ୍ଦ୍ୱ ହେଇଛି ଏବଂ ବାଣିଜ୍ୟିକ କାରବାରରେ ସ୍ଥାଣୁତା ଆସିଛି, ପୁଣି ଅଭିବୃଦ୍ଧି ହେଇଛି। ଦୁଇ ପଡୋଶୀ, ପ୍ରମୁଖ ପଡୋଶୀ, ଯେ ବିଶ୍ୱରେ ବର୍ତ୍ତମାନ ବଡ ବଡ ଶକ୍ତି, ସେମାନେ ବିଶ୍ୱର ଅନେକ କ୍ଷେତ୍ରରେ ସମସ୍ୟାରେ ସହମତି ପ୍ରକାଶ କରିଛନ୍ତି, କିନ୍ତୁ ନିଜ ନିଜ ଭିତରେ ସମ୍ପର୍କ ବେଳେ ସେ ବର୍ଡର ଡିସ୍ପ୍ୟୁଟ ହଉ ବା ଟ୍ରେଡ ଡିସ୍ପ୍ୟୁଟ ହଉ, ନିଜ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଆଜି ଯେ 75 ବର୍ଷ କୂଟନୈତିକ ସମ୍ପର୍କର ପାଳନ ହେଉଛି, ସେତେବେଳେ ଚୀନର ରାଷ୍ଟ୍ରପତି ଜିନପିଙ୍ଗ, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏ ଦୁଇ ଜଣ ଶୁଭେଚ୍ଛା ବାର୍ତ୍ତା ପ୍ରତି ବଦଳ କରିଛନ୍ତି, ଏକ୍ସଚେଞ୍ଜ କରିଛନ୍ତି। ଏବଂ ଜିନପିଙ୍ଗ ଗୋଟେ ସିମ୍ବଲିକ ଭାବରେ କହିଛନ୍ତି ଯେ ଡ୍ରାଗନ ଆଉ ହାତୀ ନାଚିବା ଦରକାର। ତା ଅର୍ଥ ଡ୍ରାଗନ ହଉଛି ଚାଇନାର ପ୍ରାଣୀ, ହାତୀ ହଉଛି ଭାରତର ପ୍ରାଣୀ। ଏ ସହଜରେ, ଖୁସିରେ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଡ୍ୟାନ୍ସ କରିବା, ଏଇଟା ସିମ୍ବଲିକ କଥା କହିଛନ୍ତି। ଏଇଟା ନିଶ୍ଚୟ ଗୋଟେ କନସିଲିଏଟରୀ ନୋଟ ଜିନପିଙ୍ଗଙ୍କର ଶୁଭେଚ୍ଛା ବାର୍ତ୍ତା। ସେ କହିଛନ୍ତି ଅନେକ ସମସ୍ୟା ଉପରେ ଆମେ ଏକମତ ଏବଂ ସହାବସ୍ଥାନ କରିବା ଉଚିତ, ପିସଫୁଲ କୋଏକ୍ସିଷ୍ଟେନ୍ସ ବା ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା ଉଚିତ, ଯୋଉଟା ପଞ୍ଚଶୀଳର ପ୍ରମୁଖ ଅଂଶ। 1949 ଅକ୍ଟୋବର 1ରେ ଚୀନ ଯେତେବେଳେ ସ୍ୱାଧୀନତା ପାଇଥିଲା, ଭାରତ ହଉଛି ପ୍ରଥମ ରାଷ୍ଟ୍ର ଯିଏ ତାକୁ ଆନ୍ତର୍ଜାତିକ ଭାବରେ ରିକଗ୍ନାଇଜ କରିଥିଲା, ସ୍ୱୀକୃତି ଦେଇଥିଲା। ଏବଂ ଭାରତ ଗୁଡ will ବା ଭଲ ସଦିଚ୍ଛା ବିଶ୍ୱାସ ରଖିଥିଲା ବେଳେ 1962 ମସିହାରେ ଯୁଦ୍ଧ ହେଇଥିଲା। ଚୀନ ତାକୁ ଯୁଦ୍ଧ କରାଇଥିଲା, ଯଦିଓ ତାଙ୍କର ଇଣ୍ଟରନାଲ ସମସ୍ୟା ବୋଲି କୁହାଯାଏ। ଯାହା ବି ହଉ, ତ ଦୁଇଟି ପ୍ରମୁଖ ବିଶ୍ୱ ବାଣିଜ୍ୟରେ ବା ବିଶ୍ୱ ଅର୍ଥନୀତିରେ ପ୍ରମୁଖ ରାଷ୍ଟ୍ର ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ ଯଦି ଅର୍ଥନୈତିକ ସହଯୋଗ ବଢିବ, ପୃଥିବୀରେ ସମସ୍ତେ ଡରିବେ ଆମକୁ, କାରଣ ଦିଟାଙ୍କର ବୃହତ ବଜାର, ବୃହତ ଶିଳ୍ପ। ଅନେକ କ୍ଷେତ୍ରରେ ଚୀନ ଆଗକୁ ଯାଇଛି, ଭାରତ ମଧ୍ୟ ଆଗକୁ ଯାଇଛି ଏବଂ ଉଭୟଙ୍କର ସହଯୋଗ ଅର୍ଥନୈତିକ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, କୂଟନୈତିକ କ୍ଷେତ୍ରରେ ବିଶ୍ୱ ଶାନ୍ତି ପାଇଁ ହାତ ମିଶେଇଲେ ହବ। ଦିଟାଙ୍କ ରାଷ୍ଟ୍ର ବିକଳ୍ପ କିଛି ନାହିଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଛଡା, କାରଣ ଯୁଦ୍ଧ ହେଲେ ବା ଦ୍ୱନ୍ଦ୍ୱ ହେଲେ ବା ଉତ୍ତେଜନା ହେଲେ କାହାର ଲାଭ ହବନି, ଉଭୟଙ୍କର କ୍ଷତି ହବ। ତେଣୁ ଆଜି 75 ବର୍ଷ କୂଟନୈତିକ ସମ୍ପର୍କ ଉତ୍ସବ ପାଳନ ହଉଛି, ସେତେବେଳେ ଚୀନ ରାଷ୍ଟ୍ରପତିଙ୍କର ଏଇ ଶୁଭେଚ୍ଛା ବାର୍ତ୍ତା ଏକ ଅସ୍ତିବାଚକ ନୋଟ ନିଶ୍ଚିତ ଭାବରେ ସ୍ୱାଗତ।
ବିଲକୁଲ, ଏବଂ ସ୍ୱାଗତ ଯୋଗ୍ୟ ମଧ୍ୟ। ପ୍ରଫେସର ବେହେରା, ଯେମିତି ଆପଣ କହିଲେ ସି ଜିନପିଙ୍ଗଙ୍କ ଏହି ଶୁଭେଚ୍ଛା ବାର୍ତ୍ତା ସ୍ୱାଗତ ଯୋଗ୍ୟ, କିନ୍ତୁ ଗଲୱାନ ଘାଟିର ସଂଘର୍ଷ ପରେ ଆମେ ଦେଖିଥିଲେ ଅନେକ ଥର ଅନେକ ସ୍ତରୀୟ ଆଲୋଚନା ହୋଇଥିଲା ଏବଂ କେଉଁଠି ନା କେଉଁଠି ଭାରତ ଆଲୋଚନା ପାଇଁ ଚୀନକୁ ଡାକୁଥିଲା ଏବଂ ଚୀନ ସହିତ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ସେତେବେଳେ ଅନେକ ଥର ଦେଖିବାକୁ ମିଳିଛି ଚୀନର ଦୋମୁହାଁ ନୀତି ଏବଂ ଚୀନକୁ ଭରସା କରାଯାଇପାରେ ନାହିଁ, ଏକଥା ଆମେ ଅନେକ ଥର ଆଲୋଚନା କରିଛୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସି ଜିନପିଙ୍ଗ ଚାହୁଁଛନ୍ତି ସମ୍ପର୍କ ବଢ଼ାଇବାକୁ, ସମ୍ପର୍କ ସୁଧାରିବାକୁ, କେଉଁଠି ନା କେଉଁଠି ଚୀନ ହୃଦୟଙ୍ଗମ କରିଛି ଯେ ଭାରତ ସହିତ ଶତ୍ରୁତା ଭବିଷ୍ୟତରେ ମହଙ୍ଗା ପଡ଼ିପାରେ।
ନାଇଁ, ଏଇଟା କେବଳ ଚୀନ ଚାହୁଁଛି ନୁହେଁ, ଭାରତ ମଧ୍ୟ ଚାହୁଁଛି। କାରଣ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଭେଟ କରିଥିଲେ ଜିନପିଙ୍ଗ, ସେତେବେଳେ ଆଲୋଚନା ପରେ ଆମର ଗଲୱାନ ଘାଟିର ଯୋଉ ଉତ୍ତେଜନା ଥିଲା ସେ ପ୍ରଶମିତ ହେଇଗଲା ଏବଂ ଉଭୟଙ୍କ ମଧ୍ୟରେ ବିଭିନ୍ନ ରାଜିନାମା, ଆଲୋଚନା, ବାଣିଜ୍ୟିକ କାରବାର ଅଭିବୃଦ୍ଧି ହେଲା। ତେଣୁ ଚୀନକୁ ଅନେକ ସମୟରେ ବିଶ୍ୱାସ କରାଯାଇ ନାହିଁ, କାରଣ ଚୀନ ଯାହା କହିଛି ତା ପୂର୍ବରୁ ମଝିରେ ପୁଣି ଥରେ ଓହରି ଯାଇଛି। ଏବଂ ଯେତେବେଳେ ଭାରତ ଶାନ୍ତି ଚାହିଁଛି ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଚାହିଁଛି, ସେତେବେଳେ ଚୀନ ଅନେକ କ୍ଷେତ୍ରରେ ପଛଘୁଞ୍ଚା ଦେଇଛି। କିନ୍ତୁ ଉଭୟ ରାଷ୍ଟ୍ରଙ୍କ ପକ୍ଷରେ ବିକଳ୍ପ କିଛି ନାହିଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଅପେକ୍ଷା, ଯାହା ମୁଁ କହିଲି। ତ ଆଜି ନିଶ୍ଚିତ ଭାବରେ ଜିନପିଙ୍ଗ ଅନୁଭବ କରୁଛନ୍ତି। ସେ ଅନୁସାରେ ଏଇ 2-4 ମାସ ଭିତରେ ଭାରତ ଚୀନ ସମ୍ପର୍କରେ ଅନେକ ଅଗ୍ରଗତି ହେଇଛି ଏବଂ ଚୀନ ଆଡୁ ଆମେରିକାର
ଏବଂ ଇଏ ଅଗ୍ରଗତି ଦ୍ୱାରା ଆଗକୁ ଆହୁରି ସମ୍ପର୍କ ସୁଦୃଢ ହେବ, ଏକଥା ଆମେ କହିପାରିବା ପ୍ରଫେସର ବେହେରା?
ନିଶ୍ଚୟ ନିଶ୍ଚୟ ସୁଦୃଢ ହବ, କାରଣ ଆମେରିକାର ଚାପ ଚୀନ ଉପରେ ଅଛି। ଚୀନ ଭାରତ ସହିତ ବାଣିଜ୍ୟିକ କାରବାର ଅଭିବୃଦ୍ଧି କଲେ ଚୀନ ଲାଭବାନ ହବ, ଭାରତ ବି ଲାଭବାନ ହବ। କିନ୍ତୁ ଯେହେତୁ ଆମେରିକାର ଟାରିଫ ପ୍ରେସର ଅଛି ଉଭୟ ଚୀନ ଏବଂ ଭାରତ ଉପରେ, ଉଭୟ ଚୀନ ଭାରତ ଭେନେଜୁଏଲାରୁ ତେଲ କିଣୁଛନ୍ତି, ରଷିଆରୁ ତେଲ କିଣୁଛନ୍ତି। ଆମେରିକା ଧମକ ଦେଇଛି ଭେନେଜୁଏଲା ତେଲ ଯିଏ କିଣିବ ତା ଉପରେ ଟିକସ ବସେଇବୁ, ରଷିଆରୁ ଯିଏ ତେଲ କିଣିବ ତା ଉପରେ ଟିକସ ବସେଇବୁ। ତେଣୁ ଡିଆଗୋ ଗାର୍ସିଆରେ ଆମେରିକାର ବଡ ବଡ ଜାହାଜ ବା କ୍ଷେପଣାସ୍ତ୍ର ଘାଟି ସେ ତିଆରି କରିଛି। ଏ ସବୁ ଦୃଷ୍ଟିରୁ ଭାରତ ଚୀନ ଏକ ହେବା ଦରକାର, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ଦରକାର, ସେଥିରେ ଉଭୟ ଲାଭବାନ ହେବେ। ଚୀନ ମଧ୍ୟ ଏଇ କଥା ଦୀର୍ଘ ଦିନରୁ 1949ରୁ ଆଜି ଭିତରେ ଯେତେ ଯୁଦ୍ଧ ଉତ୍ତେଜନା ହେଲାଣି ସେଥିରୁ ଶିକ୍ଷା ଲାଭ କରିବା ଦରକାର।
ବିଲକୁଲ ନଜର ରହିବ, ଉଭୟ ରାଷ୍ଟ୍ର ସମ୍ପର୍କରେ ସୁଧାର ଆଣିବାକୁ ଚାହୁଁଛନ୍ତି ଏବଂ ଭାରତ ତ ପ୍ରଥମରୁ ଚାହୁଁଥିଲା ଶାନ୍ତି ଦ୍ୱାରା କିଭଳି ଭାବରେ ଆଲୋଚନା ମାଧ୍ୟମରେ ସବୁକିଛି ଠିକ୍ ହେବ। କିନ୍ତୁ ଚୀନ ବର୍ତ୍ତମାନ ଯେତେବେଳେ ଆଗକୁ ଆସିଛି, ସେତେବେଳେ ସ୍ୱାଗତଯୋଗ୍ୟ ପଦକ୍ଷେପ ଇଏ ବର୍ତ୍ତମାନ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।